National Helpline for Senior Citizens, ବରିଷ୍ଠ ନାଗରିକଙ୍କ ପାଇଁ ଗୋଟିଏ ଜାତୀୟ ସ୍ତରରେ ଗୋଟିଏ ହେଲ୍ପଲାଇନ୍ ହେବ। ଏଥିରେ ବିଭିନ୍ନ ରାଜ୍ୟ ସାମିଲ ହେବେ। 5 ଜୁଲାଇ ସୁଦ୍ଧା ଏ ସମ୍ପର୍କରେ ବିଭିନ୍ନ ରାଜ୍ୟ ନିଜ ସମ୍ମତି ଜଣାଇବା ପାଇଁ କୁହାଯାଇଥିଲା। ଆମେ ତାର ବେଶ ଆଗରୁ କେନ୍ଦ୍ର ସରକାରଙ୍କୁ ସମ୍ମତି ଦେଇଦେଇଛୁ ଯେ ଆମେ ଏଥିରେ ସାମିଲ ହେବୁ। 2020ରୁ 2022 ପର୍ଯ୍ୟନ୍ତ ଏହି ହେଲ୍ପଲାଇନ୍ଟି କେନ୍ଦ୍ର ସରକାରଙ୍କ ଇଏରେ ଆନୁକୂଲ୍ୟରେ ହେବ ଏବଂ ଗୋଟିଏ କମନ୍ କୋଡ଼୍ ରହିବ ବା ନମ୍ବର ରହିବ, ଯେଉଁଥିରେ ସିଏ ସେଇଠି ପ୍ଲଗ୍ ଷ୍ଟେଟ୍ର ଏଇଟା ପ୍ଲଗଇନ୍ ହେବ, ମାନେ ଗୋଟେ ୟୁନିଫର୍ମ ଇଏରେ ରହିବ। 1 ଅକ୍ଟୋବର ସିନିୟର ସିଟିଜେନଙ୍କ ଯେଉଁ ଦିବସ ଅଛି, ବରିଷ୍ଠ ନାଗରିକଙ୍କ ଦିବସ 1 ଅକ୍ଟୋବରରେ, ତା ପୂର୍ବରୁ ଏଇଟି ଆନୁଷ୍ଠାନିକ ଭାବେ ସାରା ରାଜ୍ୟରେ ହେବ, ଓଡ଼ିଶାରେ ମଧ୍ୟ ହେବ। ଆଚ୍ଛା, ତା ବାଦେ ବାକି ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି ଏବଂ ସେଇ ମର୍ମରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ସମ୍ମତି ଆମର ଆମେ ଜଣାଇ ଦେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅବଜେକ୍ଟିଭ ଅଫ୍ the helpline, ଏଥିରେ ହେଲା ପ୍ରତି ଯେଉଁ ବରିଷ୍ଠ ନାଗରିକଙ୍କ ନିକଟରେ ହେଲ୍ପଲାଇନ୍ ଜରିଆରେ ପହଞ୍ଚି ତାଙ୍କୁ ବିଭିନ୍ନ ପ୍ରକାର ସହାୟତା ବା ଗାଇଡ଼ାନ୍ସ ବା ପରାମର୍ଶ ଦିଆଯିବ। ଦ୍ୱିତୀୟ କଥା ହେଲା, ଗୋଟିଏ ଏଭଳି ପ୍ଲାଟଫର୍ମ ତିଆରି ଯିବ, ତାଙ୍କ ସମ୍ପର୍କୀୟ ବିଭିନ୍ନ ଯେଉଁ ପ୍ରକାର ଆସିବ, ବିଭିନ୍ନ ବରିଷ୍ଠ ନାଗରିକମାନେ ବିଭିନ୍ନ ପ୍ରଶ୍ନ କରିବେ ବା ଜାଣିବା ପାଇବେ କିଭଳି ଭାବେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଇମ୍ପ୍ଲିମେଣ୍ଟ ହେବ, ସେ ସମ୍ପର୍କରେ ମଧ୍ୟ ଏ ହେଲ୍ପଲାଇନ୍ରେ ସମସ୍ତ ତଥ୍ୟ ଯୋଗାଇ ଦିଆଯିବ। ତାପରେ ଏଇ ହେଲ୍ପଲାଇନ୍ରେ ଯେଉଁ ତାଙ୍କର ଯେଉଁ ଅଭିଯୋଗ ଅଛି, ତାର ପ୍ରତିକାର କରିବା ପାଇଁକା ମଧ୍ୟ ବ୍ୟବସ୍ଥା ରହିବ। ବାକି ଏହା ଫଳରେ ଯେଉଁ ବରିଷ୍ଠ ନାଗରିକଙ୍କ ମନରେ ଯେଉଁ କାଳେ ଉପେକ୍ଷିତ ହେଇଯିବାର ବୟସ ଅନୁସାରେ ଯେଉଁ କେତେବେଳେ କିଛି କାହା ମନରେ ରହୁଛି, ଅନ୍ତତଃପକ୍ଷେ ତାଙ୍କ ମନରେ ଆସ୍ଥା ଏବଂ ଆଶା ବିଶ୍ୱାସ ଜନ୍ମାଇବା ପାଇଁ ଉଦ୍ୟମ ହେବ। ବାକି ଏ ସମ୍ପର୍କରେ ଯେଉଁ ପଲିସି ରହିଛି ବରିଷ୍ଠ ନାଗରିକ, ତାଙ୍କର ମତାମତ ମଧ୍ୟ ଆମେ ନେବୁ। ଯଦି ସେ ଅନୁସାରେ ଯେଉଁ ପଲିସି ରହିଛି, ତାର ଦେହରେ ମଧ୍ୟ ଆବଶ୍ୟକ ପରିବର୍ତ୍ତନ ମଧ୍ୟ କରାଯିବା ଜାଗାରେ ପଦକ୍ଷେପ ନେବ। ଇଏ ହେଲା ଏଇ ନ୍ୟାସନାଲ୍ ହେଲ୍ପଲାଇନ୍ର ଲକ୍ଷ୍ୟ। ବିଶେଷ କରି ଯେଉଁ ରାଜ୍ୟ ସ୍ତରରେ ଯେଉଁ ହେଲ୍ପଲାଇନ୍ ରହିବ, ଯେଉଁଟାକି ନ୍ୟାସନାଲ୍ ଗ୍ରିଡ୍ ସହିତ ସମ୍ପୃକ୍ତ ହେବ, ଷ୍ଟେଟ୍ ହେଲ୍ପଲାଇନ୍ର ମୁଖ୍ୟ କାର୍ଯ୍ୟ ହେଲା କମ୍ପ୍ଲେନ୍ ଗ୍ରିଭାନ୍ସ ରିସିଭ୍ କରିବା, ତାପରେ ଗ୍ରିଭାନ୍ସକୁ ପୁରା ପ୍ରୋଆକ୍ଟିଭଲି ସମାଧାନ କରିବା, ତାପରେ ଯେଉଁମାନେ ତାଙ୍କର ଯେଉଁ ସମସ୍ୟା ତାର ପ୍ରତିକାର କରିବା ପାଇଁ ଯେଉଁମାନେ ଯେଉଁ ଯେଉଁ ଏଜେନ୍ସି ବା ଯେଉଁ ଯେଉଁ ବିଭାଗ ଅଛନ୍ତି, ତାଙ୍କ ଦୃଷ୍ଟି ଆକର୍ଷଣ କରି ତାର ସମାଧାନ କରିବା। ତାପରେ ଯେଉଁ ବିଶେଷ କରି ଯେଉଁ ଭାବଗତ ସମର୍ଥନ ବା ଇମୋସନାଲ୍ ସପୋର୍ଟ, ସେ ଦିଗରେ ମଧ୍ୟ ତାକୁ ଯୋଗାଇ ଦେବା, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ଉଦ୍ୟମ କରିବା। ତା ବ୍ୟତୀତ, ୟା ବ୍ୟତୀତ ବାକି ବରିଷ୍ଠ ନାଗରିକମାନଙ୍କୁ ଯେମିତି ସକ୍ରିୟ ରହିବେ ବିଭିନ୍ନ କାର୍ଯ୍ୟକ୍ରମ, ତା ଦିଗରେ ମଧ୍ୟ ଏଥିରେ ଉଦ୍ୟମ ହେବ ଏ ହେଲ୍ପଲାଇନ୍। ତାପରେ ମଝିରେ ମଝିରେ ଏଇ ଯେଉଁ କଲ୍ସ ହେବ ବା ନ୍ୟାସନାଲ୍ ହେଲ୍ପଲାଇନ୍ରେ, ତାର କ୍ୱାଲିଟି ସେମାନେ ମଧ୍ୟ ଦେଖିବେ ଏବଂ ୟା ଉପରେ ରିପୋର୍ଟ ମଧ୍ୟ ସଂଗୃହୀତ ହେବ। ଇଏ ହେଲା ମୁଖ୍ୟତଃ କାର୍ଯ୍ୟକ୍ରମ। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସବ୍ ଡିଭିଜନାଲ୍ ମାଜିଷ୍ଟ୍ରେଟ୍ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ପାଇଁକା ତାଙ୍କୁ ଦାୟିତ୍ୱ ଦିଆହେଇଛି ବରିଷ୍ଠ ନାଗରିକ ସିଟିଜନ୍ ଇଏରେ, ଯେଉଁମାନେ ତାଙ୍କର ମେଣ୍ଟେନାନ୍ସ ଆଉ ୱେଲଫେୟାର ବୁଝୁଛନ୍ତି। କିଛି ଅଭିଯୋଗ ହେଲା, କିଏ କାହା ଦ୍ୱାରା ଉପେକ୍ଷିତ ହେଲେ, ପିଲାଙ୍କ ଦ୍ୱାରା ଉପେକ୍ଷିତ ହେଲେ, ସବ୍ ଡିଭିଜନାଲ୍ ମାଜିଷ୍ଟ୍ରେଟ୍ ତାର ତାଙ୍କୁ କ୍ଷମତା ଦିଆହେଇଛି, ସେମାନେ ବିଚାର କରୁଛନ୍ତି। ବାକି ଅନ୍ୟାନ୍ୟ ବିଭିନ୍ନ ସରକାରୀ ସଂସ୍ଥା ଆଉ ଏନଜିଓ ମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଆମର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ପାଖାପାଖି 28 ଲକ୍ଷ ଅଛନ୍ତି ହିତାଧିକାରୀ, ସେଥିରେ ପାଖାପାଖି 10ରୁ 12 ଲକ୍ଷ ଖଣ୍ଡେ ଅଛନ୍ତି ବରିଷ୍ଠ ନାଗରିକ, 8ରୁ 12 ଲକ୍ଷ ଭିତରେ। ତ ମୋଟାମୋଟି ଇଏ ହେଉଛି ନ୍ୟାସନାଲ୍ ହେଲ୍ପଲାଇନ୍ର ଇଏ। ଏବଂ ଇଏ ପ୍ରଥମ 2 ବର୍ଷ ଖର୍ଚ୍ଚ, ପ୍ରଥମ 2 ବର୍ଷ 20ରୁ 22, ଏଇଟା କେନ୍ଦ୍ର ସରକାର ସହାୟତା ଦେବେ ଏଇ ହେଲ୍ପଲାଇନ୍ ଚଲାଇବା ପାଇଁ।